ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ଲେଡ଼ିଜ୍ ବା ଘରର ହାଉସ୍ ୱାଇଫ୍, ତାହେଲେ ଖାସ୍ କରି ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ତ ମୋ କହିବା ମାନେ ହେଲା, ଆଜିର ଭିଡ଼ିଓଟି ଜଣେ ଘରର ହାଉସ୍ ୱାଇଫ୍ ପାଇଁ ବା ଜଣେ ଲେଡ଼ିଜ୍ ପାଇଁକି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟେ ହାଉସ୍ ୱାଇଫ୍ ବା ଲେଡ଼ିଜ୍ ଯଦି ଘରେ ରହିକି ସେ ଚାହିଁଲେ ଦିନରେ କିଛି ସମୟ ଦେଇକି ନିଜର ମୋବାଇଲ ମାଧ୍ୟମରେ ଘରେ ବସିକି ଚାହିଁଲେ ଟଙ୍କା ରୋଜଗାର କରିପାରିବ। ତ ଆଜିର ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରୁ ଗୋଟେ ଲେଡ଼ିଜ୍ ଚାହିଁଲେ ଭିଡ଼ିଓ ଅପଲୋଡ଼ କରିକି ବା ଭିଡ଼ିଓ ଛାଡ଼ିକି ସେ ଆଚ୍ଛା ଖାସା ଘରେ ବସିକି ଟଙ୍କା ରୋଜଗାର କରିପାରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି ଯେ ଗୋଟେ ହାଉସ୍ ୱାଇଫ୍ ବା ଲେଡ଼ିଜ୍ ଜଣେ କିଭଳି କ'ଣ କରିକି, କିଭଳି କେଉଁ ଭିଡ଼ିଓ ବନେଇକି ୟୁଟ୍ୟୁବ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବ ଘରେ ବସିକି ପାର୍ଟ ଟାଇମ୍ ହିସାବରେ। ଘରେ ତାର ନିଜ କର୍ମ ଯାହା ଥିବ କରିକି, ତା ବାଦ କିଛି ସମୟ ଟାଇମିଂ ଦେଇକି ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସିଏ ଘରେ ବସିକି ଆଚ୍ଛା ଖାସା ଭବିଷ୍ୟତରେ ଭଲ ରୋଜଗାର ମଧ୍ୟ କରିପାରିବ। ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ସେସବୁ ଟ୍ରିକ୍, ସେସବୁ ଉପାୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ କିଭଳି ଜଣେ ହାଉସ୍ ୱାଇଫ୍ ମୋବାଇଲ ମାଧ୍ୟମରେ କେଉଁ ଭିଡ଼ିଓ ବନେଇକି ସେ ୟୁଟ୍ୟୁବରେ ଛାଡ଼ିପାରିବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବ ଏବଂ ୟୁଟ୍ୟୁବରେ ଅପଲୋଡ଼ କରିକି ଆଚ୍ଛା ଖାସା ରୋଜଗାର ମଧ୍ୟ କରିପାରିବ ଭବିଷ୍ୟତରେ, ତା'ର ତରିକା ବା ତା'ର ମାଧ୍ୟମ କିଛି ମୁଁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖେଇବି। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମଝିରୁ ଜମା ସ୍କିପ୍ କରିବେନି। ଆପଣ ଯଦି ଚାହୁଁଛନ୍ତି ମୋବାଇଲ ମାଧ୍ୟମରେ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ଟାଇମିଂ ଦେଇକି ଯଦି ଆପଣ କିଛି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିକି, କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବେ ମୁଁ ସେଇଟା ଆପଣଙ୍କୁ ଦେଖେଇବି, ସେ ସହଜ ଉପାୟ ଆପଣଙ୍କୁ ବତେଇବି। ତା ମାଧ୍ୟମରେ ଆପଣ ଘରେ ବସିକି ମୋବାଇଲ ସାହାଯ୍ୟରେ ଆପଣ ଟଙ୍କା ମଧ୍ୟ ରୋଜଗାର କରିପାରିବେ ୟୁଟ୍ୟୁବରୁ। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ନା, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଆପଣ ବନେଇ ପାରିବେ, ଆପଣଙ୍କୁ ସହଜ ହେବ, ତ ଆପଣ ତାକୁ ୟୁଟ୍ୟୁବରେ ମଧ୍ୟ ଛାଡ଼ିପାରିବେ ବହୁତ ସହଜରେ, ସୁବିଧା ଉପାୟରେ। ଆପଣ କିଭଳି ବେଶୀ କିଛି କଷ୍ଟ ନ କରିକି, କି ଆପଣ ଚାହିଁଲେ ବି ମୁହଁ ବି ଆପଣ ଯଦି ଆପଣ ନିଜର ଫେସ୍ ଦେଖିବାକୁ ଚାହୁଁନାହାନ୍ତି ଭିଡ଼ିଓରେ, ଫେସ୍ ମଧ୍ୟ ଆପଣ ନ ଦେଖିଲେ ଚଳିବ। ୱିଦାଉଟ୍ ଫେସ୍ରେ ଆପଣ କିଭଳି ଭିଡ଼ିଓ ଚାହିଁଲେ ବି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଏବଂ ତା ମାଧ୍ୟମରେ ଆପଣ ଘରେ ବସିକି ଆଚ୍ଛା ଖାସା ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଦେଖେଇବି ତ କିଭଳି ଏଇଟା ହେଇପାରିବ। ତ ସାଙ୍ଗମାନେ, ତ ଆଜିର ଯେଉଁ ହାଉସ୍ ୱାଇଫ୍ ମାନଙ୍କ ପାଇଁ କେଉଁ ଚ୍ୟାନେଲ୍ ବା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ସେମାନେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଗ୍ରୋ କରିପାରିବେ, ତ ସେଇ ବିଷୟରେ ଆଜି ଆମେ ଦେଖିବା। ତ ଆପଣ ଦେଖିପାରୁଥିବେ ଏସବୁ ରେସିପି ଭିଡ଼ିଓ ଆପଣ ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ତ ମୋ ଏସବୁ ଦେଖେଇବା ମାନେ ହେଲା, ତ ଜଣେ ହାଉସ୍ ୱାଇଫ୍ ବା ଜଣେ ଲେଡ଼ିଜ୍ ଯଦି ଚାହିଁବ ୟୁଟ୍ୟୁବ୍ ମାଧ୍ୟମରେ ଟଙ୍କା ରୋଜଗାର କରିବା ପାଇଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ଭିଡ଼ିଓ ଛାଡ଼ିକି ଘରେ ବସିକି ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁକି, ତାହେଲେ ତାକୁ ଅତି ସହଜ ହେଉଛି ଜଣେ ହାଉସ୍ ୱାଇଫ୍ କି ସେ ଘରେ ସିଏ ଆପଣ ଯାହା ରୋଷେଇ କରୁଛନ୍ତି ଡେଲି, ତାକୁ ଆପଣ ଆପଣଙ୍କ ମୋବାଇଲରେ ସୁଟ୍ କରିବେ ଆଉ ମୋବାଇଲରେ ସୁଟ୍ କରିକି ଆପଣ ତାକୁ ଏଡ଼ିଟିଂ କରିକି ତାକୁ ୟୁଟ୍ୟୁବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବରେ ଆପଣ ଛାଡ଼ିପାରିବେ। ତ ଆପଣ ପ୍ରତ୍ୟେକ ଦିନ ଯାହା ବି ଆପଣ ଘରେ ରୋଷେଇ କରୁଛନ୍ତି, ଯାହା ରାନ୍ଧୁଛନ୍ତି, ଆପଣ ତାକୁ ଆପଣଙ୍କ ମୋବାଇଲ ମାଧ୍ୟମରେ ସୁଟ୍ କରିବେ ଆଉ ତାକୁ ଆପଣ ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। ତ କିଭଳି ଆପଣ ଏଡ଼ିଟିଂ କରିବେ, ଏହାର ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଛାଡ଼ି ସାରିଛି। ମୋ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅଛି। ଆପଣ ଭିଡ଼ିଓ ସୁଟ୍ କରିକି କିଭଳି ତାକୁ ଏଡ଼ିଟିଂ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଖୋଲିବେ, ୟୁଟ୍ୟୁବରେ କିଭଳି ଭିଡ଼ିଓ ଅପଲୋଡ଼ କରିବେ, ଏସବୁ ପୂର୍ବରୁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଚେକ୍ କରି ଏସବୁ ଭିଡ଼ିଓ ଦେଖି ଆପଣ ଶିଖିପାରିବେ। ତ ଏବେ ଯଦି ଆପଣ ନୂଆ ଚ୍ୟାନେଲ୍ ଗୋଟେ ଖୋଲିବାକୁ ଚାହୁଁଛନ୍ତି, ସେଥିରେ ଭିଡ଼ିଓ ଛାଡ଼ିକି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସିକି ଆପଣ ମୋବାଇଲ ସାହାଯ୍ୟରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଘରେ ବସିକି ଦିନକୁ 5ରୁ 10 ମିନିଟ୍ ବା 15-20 ମିନିଟ୍ ଟାଇମ୍ ଦେଇକି, ତାହେଲେ ସବୁଠୁ ବେଷ୍ଟ ମୁଁ ଆପଣଙ୍କୁ କହିବି ଯେ ଆପଣ ଏଇ ରେସିପି ଚ୍ୟାନେଲ୍ ଖୋଲନ୍ତୁ ବା ରୋଷେଇ ଚ୍ୟାନେଲ୍ ଆପଣ ଖୋଲନ୍ତୁ। ଏ ଚ୍ୟାନେଲ୍ ବହୁତ ଜଲ୍ଦି ଆପଣ ଗ୍ରୋ ହେଉଛି। ତ ଏଥିରେ ବହୁତ ଜଲ୍ଦି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ, ବହୁତ ଜଲ୍ଦି ଆପଣ ଏଥିରେ ସବସ୍କ୍ରାଇବର ପାଇପାରିବେ ଏବଂ ବହୁତ ଜଲ୍ଦି ଭ୍ୟୁ ମଧ୍ୟ ପାଇପାରିବେ ଏବଂ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରି ମନିଟାଇଜ୍ ହେଇକି ଆପଣ ଏଥିରୁ ଏ ଚ୍ୟାନେଲ୍ ମାଧ୍ୟମରେ ଆଚ୍ଛା ଖାସା ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତ ଯଦି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ଏଜୁକେସନ୍ ଉପରେ ଚ୍ୟାନେଲ୍ କରିପାରନ୍ତି। ଯଦି ଜଣେ ହାଉସ୍ ୱାଇଫ୍ ଅଛି, ତାକୁ ବେଷ୍ଟ ହେବ ଯେ ଘରେ ଯେକୌଣସି ଜିନିଷ ଆପଣ ରୋଷେଇ କରୁଛନ୍ତି, ତାକୁ ସୁଟ୍ କରିକି ଆପଣ ମୋବାଇଲରେ ଛାଡ଼ିପାରିବେ, ୟୁଟ୍ୟୁବରେ ଛାଡ଼ିପାରିବେ। ଆପଣ ଯଦି ନିଜେ ନିଜର ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତ କେବଳ ଆପଣଙ୍କ ରେସିପିକୁ ସୁଟ୍ କରିକି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆକୁ ଅପଲୋଡ଼ କରିପାରିବେ। ଏହାଦ୍ୱାରା ଆପଣଙ୍କ ଚ୍ୟାନେଲରେ ଆଚ୍ଛା ଖାସା ଭିଡ଼ିଓରେ ଭ୍ୟୁଜ୍ ଆସିବ ଏବଂ ଆଚ୍ଛା ଖାସା ସବସ୍କ୍ରାଇବର ମଧ୍ୟ ବଢ଼ିବ ଏବଂ ଚ୍ୟାନେଲ୍ ଗ୍ରୋ କରିବ ବହୁତ ଜଲ୍ଦି। ତ ଏହା ବ୍ୟତୀତ ଆପଣ ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଖୋଲିପାରିବେ। ବ୍ଲଗ୍ ଚ୍ୟାନେଲ୍ ବହୁତ ଜଲ୍ଦି ଭାଇରାଲ୍ ହେଉଛି, ବହୁତ ଜଲ୍ଦି ଗ୍ରୋ କରୁଛି। ଆପଣ ଚାହିଁଲେ ବ୍ଲଗ୍ ଚ୍ୟାନେଲରେ ଆପଣ ସର୍ଟ ଭିଡ଼ିଓ ଛାଡ଼ିପାରିବେ, ନାଇଁ ତ ଲଙ୍ଗ୍ ଭିଡ଼ିଓ ମଧ୍ୟ ଛାଡ଼ିପାରିବେ। କିନ୍ତୁ ଏତିକି ମନେ ରଖିବେ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କାଟାଗୋରୀ ରଖିବେ, କାଟାଗୋରୀ ଗୋଟେ ଚୁଜ୍ କରିବେ। ଯେଉଁ କାଟାଗୋରୀ ରଖିବେ, ଗୋଟିଏ କାଟାଗୋରୀ ଉପରେ ଆପଣ ଭିଡ଼ିଓ ଛାଡ଼ିବେ। ଯଦି ଆପଣ ରେସିପି ଉପରେ ବା ରୋଷେଇ ଉପରେ ଛାଡ଼ୁଛନ୍ତି, ତାହେଲେ କେବଳ ରୋଷେଇ ଉପରେ ଭିନ୍ନ ଭିନ୍ନ ଆଇଟମ୍ କରିକି ଆପଣ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଯଦି ଆପଣ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ ଭିଡ଼ିଓ ଡେଲି ଆପଣ ଘରର କ'ଣ କଲେ, ସକାଳୁ ଆପଣ ଘରୁ ଉଠିବାଠୁ ଆରମ୍ଭ କରି ରାତିକି ଶୋଇବା ପର୍ଯ୍ୟନ୍ତ ଆପଣ ଡେଲି ରୁଟିନ୍ ଅନୁଯାୟୀ ଆପଣ ଘରେ କ'ଣ କଲେ, କ'ଣ ରୋଷେଇ କଲେ, କ'ଣ ଖାଇଲେ, କେମିତି ଗାଧେଇଲେ, କୁଆଡ଼େ ଗଲେ, କ'ଣ ଆଣିଲେ, କ'ଣ ଖାଇଲେ, ଏସବୁ ଉପରେ ବି ଆକୁ ବି ଇଏ ଗୋଟେ ବ୍ଲଗ୍। ଆପଣ ଯୁଆଡ଼େ ବୁଲିବାକୁ ଯାଉଛନ୍ତି, ସେ ବି ଗୋଟେ ବ୍ଲଗ୍। ତ ଏସବୁ ଆପଣ କରିକି ଆପଣ ବି ୟୁଟ୍ୟୁବରେ ଛାଡ଼ିପାରିବେ ଏବଂ ଆଚ୍ଛା ଖାସା ରୋଜଗାର ମଧ୍ୟ ଆପଣ କରିପାରିବେ। ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ୟୁଟ୍ୟୁବରେ ଗ୍ରୋ କରୁଛି। ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ ବହୁତ ଜଲ୍ଦି ଆଗକୁ ନେଉଛି। ବହୁତ ଜଲ୍ଦି ୟୁଟ୍ୟୁବରେ ବ୍ଲଗର୍ ମାନେ ଡେଭଲପ୍ କରିକି ବହୁତ ଜଲ୍ଦି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଆପଣ ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ଆପଣ ୟୁଟ୍ୟୁବରେ ମଧ୍ୟ ଟଙ୍କା ରୋଜଗାର କରିପାରିବେ। ଆପଣ ହାଉସ୍ ୱାଇଫ୍ ଘରେ ବସିଛନ୍ତି, ଚାହୁଁଛନ୍ତି ପାର୍ଟ ଟାଇମ୍ କିଛି ରୋଜଗାର କରିବାକୁ, ଏ ଜିନିଷ କରିକି ବି ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ଘରେ କିଛି ସମୟ ଦେଇକି ଆପଣଙ୍କ ବାକି ଯେଉଁ ଏକ୍ସଟ୍ରା ଟାଇମ୍ ପାଉଛନ୍ତି, ସେ ଟାଇମ୍ ଆପଣ ଅଲଗା ଆଡ଼େ କିଛି ୱେଷ୍ଟ ନ କରିକି ଯଦି ଆପଣ ସେଇ ଟାଇମ୍ ଦେଇକି ଆପଣ ମୋବାଇଲରେ ଭିଡ଼ିଓ ଛାଡ଼ି ପାରୁଛନ୍ତି ୟୁଟ୍ୟୁବରେ, ତାହେଲେ ଭବିଷ୍ୟତରେ ଆଚ୍ଛା ଖାସା ରୋଜଗାର ମଧ୍ୟ ଆପଣ ଘରେ ବସିକି କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ୟା ବ୍ୟତୀତ ଆପଣ ଯଦି ଜଣେ ଷ୍ଟୁଡେଣ୍ଟ, ଜଣେ ଲେଡ଼ିସ୍ ଅଛନ୍ତି, ଜଣେ ଷ୍ଟୁଡେଣ୍ଟ, ଆପଣ କଲେଜରେ ପାଠ ପଢ଼ୁଛନ୍ତି, କଲେଜ କ୍ୟାରିୟରରେ ଆପଣ ନିଜର ଖର୍ଚ୍ଚ ଉଠାଇବାକୁ ଚାହୁଁଛନ୍ତି, ତ ବେଟର୍ ହେବ ଆପଣ ଏଜୁକେସନ୍ ଉପରେ ଯଦି ଆପଣ ନଲେଜ ଭଲ ଅଛି, ତାହେଲେ ଆପଣ ଏଜୁକେସନ୍ ଚ୍ୟାନେଲ୍ ବି ଆପଣ କ୍ରିଏଟ୍ କରିପାରିବେ ବା ଖୋଲିପାରିବେ। ତ ଏଥିରେ ମଧ୍ୟ ଭଲ ଆଚ୍ଛା ଖାସା ଚ୍ୟାନେଲ୍ ଗ୍ରୋ କରିବ ଏବଂ ଚ୍ୟାନେଲ୍ ଭବିଷ୍ୟତରେ ମନିଟାଇଜ୍ ହେଇକି ଆପଣ ଘରେ ବସିକି ଟଙ୍କା ମଧ୍ୟ ଇନକମ୍ କରିପାରିବେ, ଆପଣ ଆପଣଙ୍କ ଭବିଷ୍ୟତ ମଧ୍ୟ ଭଲ ଗଢ଼ିପାରିବେ। ଇଏ ବି ଗୋଟେ ଭଲ ମାଧ୍ୟମ। ତ ଫ୍ରେଣ୍ଡସ୍, ଆପଣ ଯଦି ଏସବୁର ଭିଡ଼ିଓ କିଭଳି ଏଡ଼ିଟିଂ ହେବ, ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି ଖୋଲିବେ ଆଉ ୟୁଟ୍ୟୁବରେ କିଭଳି ଭିଡ଼ିଓ ଅପଲୋଡ଼ କରିବେ ଏବଂ ଚ୍ୟାନେଲକୁ କିଭଳି ଗ୍ରୋ କରିବେ, ସବୁକିଛି ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ପୂର୍ବରୁ ଛାଡ଼ି ସାରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଚେକ୍ କରିକି ଆପଣ ଏସବୁ ଭିଡ଼ିଓ ଉପରେ ଆପଣ ଏକ୍ସପିରିଏନ୍ସ ବା ନଲେଜ ନେଇପାରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ଆଗକୁ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।